ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢିଥିଲେ ସରଳ ସହ ସମୀକରଣ 101 ନମ୍ବର 51 ନମ୍ବର ପର୍ଯ୍ୟନ୍ତ ଯାଇଥିଲା। ଅବଜେକ୍ଟିଭ ଟେଷ୍ଟ ଆମ ସୌରଭ ଟେଷ୍ଟ ଆଲୋଚନା ଚାଲିଥିଲା। ଆଜି ଆମେ ଯିବା ତା ପରବର୍ତ୍ତୀ ଚାପ୍ଟରରୁ। ଆଜି ବାତ୍ୟା, ଭିଡ଼ିଓ ହବାର ନଥିଲା, କିନ୍ତୁ ବହୁତ କନଫ୍ୟୁଜନରେ ମୁଁ ପଢ଼େଇବି କି ନାହିଁ, ପଢ଼େଇବି କି ନାହିଁ, କ୍ଲାସ୍ ବନ୍ଦ କରିବାକୁ ଯାଉଥିଲି। କିନ୍ତୁ ଦୁଇ ତିନିଟା ପିଲା ମେସେଜ କଲେ କି ସାର୍ ନାଇଁ, କ୍ଲାସ୍ ପଢ଼ାନ୍ତୁ, ଆଉ ଲାଇନ୍ ଅଛି, ବାତ୍ୟା କମିଗଲାଣି, ଆଉ କ୍ଲାସ୍ କରନ୍ତୁ। ଧନ୍ୟବାଦ ଦେବି ସେ ପିଲା ଦୁଇ ତିନି ଜଣଙ୍କୁ, ଯେଉଁମାନେ କି ତାଙ୍କର ଆଗ୍ରହ ବି ଏବେ ବି ଅଛି, ନାଇଁ ପଢ଼ା ହବ ଆଜି। ଗୋଟେ କ୍ଲାସ୍ ମିସ୍ ହେଲେ, ଗୋଟେ କ୍ଲାସ୍ ମିସ୍ ନୁହଁ ସେଟା, 30ଟି 40ଟି ଅବଜେକ୍ଟିଭ ତମର ମିସ୍ ହବ। ତେଣୁ ମୁଁ ଯେମିତି ସିରିୟସ୍ ହେଇକି ପଢ଼ଉଛି, ତମେ ବି ସେମିତି ସିରିୟସ୍ ହେଇ ପଢ଼। ଆଉ ଆଗକୁ ପରୀକ୍ଷା ଅଛି, ଆଉ ପରୀକ୍ଷାରେ ଯେମିତି ଭଲ ମାର୍କ ରଖିବ। ତେଣୁ ବର୍ତ୍ତମାନ ସମୟ ହେଲା ତମର 11:30ରେ। ବର୍ତ୍ତମାନ ମୁଁ ସ୍କୁଲରେ ପହଞ୍ଚିଛି। 11:30ରେ ତମର ପଢ଼ା ଷ୍ଟାର୍ଟ ହେଲା। ଭିଡ଼ିଓ ପଢ଼ିବ 2:30ରେ ପଢ଼ିଛି, ପଢ଼ିବ ଆଜି ନିଶ୍ଚିତ। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ସୌରଭ ଟେଷ୍ଟର ପାଖରେ ରଖି ବସ ଏବଂ ପ୍ରତ୍ୟେକ ଅବଜେକ୍ଟିଭକୁ ଖାତାରେ ଲେଖ, ତମର ଇମ୍ପୋର୍ଟାଣ୍ଟ ପାର୍ଟ। ଆଜି ସରଳ ସହ ସମୀକରଣର ଅବଜେକ୍ଟିଭ ପାର୍ଟ ସରିବ, ଶେଷ କ୍ଲାସ୍ ଆଜି ସରଳ ସହ ସମୀକରଣ। ଆମେ ଆସନ୍ତାକାଲିଠୁ ଦ୍ୱିଘାତ ସମୀକରଣ ପଢ଼ିବା। ଯିବା ବର୍ତ୍ତମାନ ଆମେ 152 ନମ୍ବର, କ୍ୱେଶ୍ଚିନ୍ ନମ୍ବର 152, ସରଳ ସହ ସମୀକରଣ, ସରଳ ସହ ସମୀକରଣ। କ୍ୱେଶ୍ଚିନ୍ ନମ୍ବର 152, କ୍ୱେଶ୍ଚିନ୍ ନମ୍ବର 152। ଗୋଟିଏ ଭଗ୍ନାଂଶର ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଭଗ୍ନାଂଶର ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି 4। ତାହେଲେ ମନେକର ଭଗ୍ନାଂଶର ଲବ ହେଲା ଏକ୍ସ, ଭଗ୍ନାଂଶର ଲବ ହେଲା କେତେ? ଏକ୍ସ। ହର ହେଲା କେତେ? ୱାଇ। ଭଗ୍ନାଂଶର ଲବ ହେଲା ଏକ୍ସ, ହର ହେଲା କେତେ? ୱାଇ। ତାହେଲେ ଭଗ୍ନାଂଶଟି 4/5, ଏକ୍ସ ବାଇ ୱାଇ। ଭଗ୍ନାଂଶଟି କେତେ? X by Y, X by Y. ତାପରେ ଯିବା, ଯଦି ଭଗ୍ନାଂଶଟି ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଲବ ହରରେ, ଲବ ହେଲା କେତେ? ଏକ୍ସ ଥିଲା, ଏକ୍ସ ପ୍ଲସ୍ 1, ହରରେ 1 ଯୋଗ କରାହବ y plus 1 is equal to 4/5। ତମର ଏଇଟା ପିଲାମାନେ 1C ଅନୁଶୀଳନୀ ଯୋଉଟା ତମ କଟିଛି। ତାପରେ ଦେଇଛି କଣ? ହରରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ଭଗ୍ନାଂଶଟି କେତେ? ଏଇଟା ତାକୁ ସଜେଇ ଦେବା ଆଗ। 5କୁ ଏକ୍ସ ରେ ଗୁଣିଲେ 5x, 5କୁ 1 ରେ ଗୁଣିଲେ 5, 4 କି ୱାଇ ରେ ଗୁଣିଲେ 4y, 4 କି 1 ରେ ଗୁଣିଲେ 4, ଇକ୍ୱାଲ ଟୁ ସଜେଇ ଦେଲେ 5x plus 4y ଏପଟେ ଗଲେ ମାଇନସ୍ 4y equal to, ସେପଟେ 4 ଅଛି, ଏପଟେ ପ୍ଲସ୍ 5, ସେପଟେ ଗଲେ ମାଇନସ୍ 5। ତାହେଲେ 5x minus 4y equal to 4 5 ଗଲେ ମାଇନସ୍ 1। ତାହେଲେ 5x minus 4y plus 1 equal to 0, ସମୀକରଣ 1, ସମୀକରଣ 1 ପ୍ରଶ୍ନାନୁସାରେ। ତାପରେ ଯିବା, କଣ କହିଲା ନା ହରରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ଏ। କେବଳ ହରରୁ 5 ବିୟୋଗ ହବ, ଲବରେ କିଛି ହବ ନାହିଁ। ତାହେଲେ ପୁନଶ୍ଚ ଲବ ଅଛି ସେଇ ଏକ୍ସ, ହରରୁ 5 ବିୟୋଗ କରାହବ ତ y minus 5 is equal to 1/2, is equal to 1/2। ତାହେଲେ 2 କୁ x ରେ ଗୁଣିଲେ 2x, y minus 5 କୁ 1 ରେ ଗୁଣିଲେ y minus 5। ସଜେଇ ଦେଲେ 2x plus y ଏପଟେ ଗଲେ ମାଇନସ୍ y, minus 5 ଏପଟେ ଗଲେ ପ୍ଲସ୍ 5 ଇକ୍ୱାଲ ଟୁ 0, ସମୀକରଣ 2, ସମୀକରଣ 2। ତାହେଲେ 2x minus y plus 5 equal to 0, ଏଟା ହେଲା ସମୀକରଣ 1। ସମୀକରଣ 2 ତମେ ୟାକୁ ଅପସାରଣ କରିକି ପିଲାମାନେ x ର ମୂଲ୍ୟ କାଢିବ, ତମ କାମ y ର ମୂଲ୍ୟ କାଢିବ। ଦୁଇଟି ସମୀକରଣ ମୁଁ ଲେଖିଦେଇଛି, ତମ କାମ ଅପସାରଣ କରିକି x ର ମୂଲ୍ୟ କାଢିବ, y ର ମୂଲ୍ୟ କାଢିବ। ତାପରେ କଣ ହବ ନା ଦେଇଛି ଭଗ୍ନାଂଶଟି କେତେ? X Bai y, ଅର୍ଥାৎ x ଜାଗାରେ x ପକେଇବ, y ଜାଗାରେ y, ଭଗ୍ନାଂଶଟି କେତେ? 152 ନମ୍ବର ସରିଯାଇଛି। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 153 କୁ। କ୍ୱେଶ୍ଚିନ୍ ନମ୍ବର 153 ଦେଖିବା, କ୍ୱେଶ୍ଚିନ୍ ନମ୍ବର 153 କଣ ଅଛି? ଆଜି ପଢା ବନ୍ଦ ହେଇଥାନ୍ତା ନିଶ୍ଚିତ ରୂପେ। ମୁଁ ଭାବୁଥିଲି ପଢେଇବି କି ନାହିଁ, ଲାଇନ୍ ଅଛି କି ନାହିଁ, ଲାଇନ୍ ଆସିଥିଲା, ଯାହା ପାଗ ପରିବର୍ତ୍ତନ ହେଇଛି, ପଢା ହେଇଛି। ଗୋଟେ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ ତମର। କ୍ୱେଶ୍ଚିନ୍ ନମ୍ବର 153, କ୍ୱେଶ୍ଚିନ୍ ନମ୍ବର 153, 5x minus my, 5x minus my plus 15 equal to 0। ପିଲାମାନେ ଦେଇଛି ସହ ସମୀକରଣ y ଛେଦାଂଶ ମାଇନସ୍ 3 ହେଲେ m କେତେ? Y ଛେଦାଂଶ ଦେଇ ଦେଇଛି ମାଇନସ୍ 3, y ଛେଦାଂଶ ଦେଲା କେତେ? ମାଇନସ୍ 3। ଆମେ ଜାଣିଛୁ ପିଲାମାନେ minus my equal to minus m ଟା ସବୁ ନେଇଯିବା, ପ୍ଲସ୍ m କରିଦେବା। ତାହେଲେ ଏପଟେ ରଖିବା କେତେ? 5x plus 15 is equal to my, is equal to my।
ତାହେଲେ y equal to କେତେ ନା 5x plus 15 by m, by m। ତାପରେ ଯିବା, ତାହେଲେ y equal to 5x, sorry, x ଏଇଟା m ନୁହଁ, 5x by m plus 15 by m। ତାପରେ ତାହେଲେ y equal to 5x by m ହେଲା କେତେ? -3 ପ୍ଲସ୍ 15 ବାଇ m ହେଲା କେତେ? -3। ତାହେଲେ ଏକୁ ସଜେଇ ଦେଲେ y equal to -5 by 3 ର ହୋଲ୍ x plus 15 Bai 3 minus 5, minus 5, minus 5। ସେ ତାହେଲେ କୋଶ୍ଚିନ୍ ପଚାରିଛି 153 ନମ୍ବର କୋଶ୍ଚିନ୍, m ର ମାନ କେତେ ହବ? ପିଲାମାନେ, y ଛେଦାଂଶ ହେଲା -3, y ଛେଦାଂଶ ହେଲା -3, y ଛେଦାଂଶ ଭୁଲ ପକେଇଦେଲି ମୁଁ, m ପକେଇବା କଥା ଭୁଲ ପକେଇ ଦେଇଛି ପିଲାମାନେ, ଭୁଲ ହେଇଗଲା। Y ଛେଦାଂଶ ଦେଇଦେଇଛି -3, m କେତେ? ଭୁଲ ହେଇଛି ପିଲାମାନେ, କରୁଛି। Y ଛେଦାଂଶର ମୂଲ୍ୟ ହେଲା -3। ତାହେଲେ ଏଇଟା ହେଲା ଆମର ଉତ୍ତର କେତେ? My। ତାହେଲେ that implies ଆମର ଖାଲି y equal to 5x by m plus 15 by m, 15 by m। ତାହେଲେ y ଛେଦାଂଶ ହେଲା କେତେ ନା 15 ବାଇ m। ଆମେ ଜାଣିଛେ ଏଠି 5x by m ଆମର କିଛି ଦରକାର ନାହିଁ, ଏଇଟା ହେଲା mx plus ସେଇଟା ଅଛି, କିନ୍ତୁ 15 ବାଇ m ଟା ହେଲା y ଛେଦାଂଶ। ତାହେଲେ 15 by m equal to -3, equal to କେତେ? -3, ଅର୍ଥାৎ y ଛେଦାଂଶ 15 ବାଇ m ଟା ଆମର ଉତ୍ତର ଆମେ ଜାଣିଛେ। 15 ବାଇ m ଟା ହେଲା -3, ତାହେଲେ 15 is equal to 3 କି ମାଇନସ୍ m ଗୁଣିଲେ -3m। ତାହେଲେ m is equal to 15 by -3, ତାହେଲେ m is equal to କେତେ ନା -5। ଦେଖିବା m ର ମୂଲ୍ୟ ଦେଖିବା -5। 153 ନମ୍ବର କ୍ୱେଶ୍ଚିନ୍ ଉତ୍ତର ବି, m ହେଲା -5, ଠିକ ଅଛି। ତାପରେ ଯିବା ଆମେ 154 କ୍ୱେଶ୍ଚିନ୍ ନମ୍ବର 154, ଟିକେ ଭୁଲ ହେଇଥିଲା ପିଲାମାନେ, ଚେକ୍ କରିଦେବ। 154 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 154 ଦେଖିବା। କ୍ୱେଶ୍ଚିନ୍ ନମ୍ବର 154 ଦେଲା ତ୍ରିଭୁଜ ଏବିସି ରେ ଏ କୋଣ ବି କୋଣ ମିଶି 70, ଏ କୋଣ ପ୍ଲସ୍ ବି କୋଣ ମିଶିକି 70 ଡିଗ୍ରୀ, ବଢିଆ। ତାପରେ ଦେଇଛି ବି କୋଣ ସି କୋଣ ମିଶି 130, ବି କୋଣ ପ୍ଲସ୍ ସି କୋଣ ମିଶି କେତେ? 130। ଯଦି ପିଲାମାନେ ଏ କୋଣ ବି କୋଣ ମିଶି 70, ତାହେଲେ ସି କୋଣଟା ହବ 110। ପ୍ରଥମ ସମୀକରଣ ଆମେ କାଢ଼ିଲେ, କାରଣ ତ୍ରିଭୁଜ ତିନି କୋଣ ସମାନ 180 ଡିଗ୍ରୀ, ତାହେଲେ ସି କୋଣ ହେଲା 110। ଯଦି ବି କୋଣ ସି କୋଣ ମିଶି 130, ତାହେଲେ ଏ କୋଣଟା ହବ କେତେ ନା 50। ଏ କୋଣଟା ହବ କେତେ? 50। କୋଶ୍ଚିନ୍ ପଚାରିଲା ପିଲାମାନେ, କୋଶ୍ଚିନ୍ ପଚାରିଛି ବି କୋଣର ପରିମାଣ କେତେ, ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ? 180। ତାହେଲେ ଏ କୋଣ ହେଇଗଲା କେତେ? 50, ବି କୋଣ ଜଣା ନାହିଁ, ସି କୋଣ ହେଲା କେତେ ନା 110 is equal to 180। ତାହେଲେ that implies 150ରେ 110ରେ 50 160, ବି କୋଣ ପ୍ଲସ୍ 160 is equal to 180। That implies ବି କୋଣ ଇକ୍ୱାଲ ଟୁ 180 ମାଇନସ୍ 160, ତାହେଲେ ବି କୋଣ ଇକ୍ୱାଲ ଟୁ 20 ଡିଗ୍ରୀ। କେତେ ଡିଗ୍ରୀ? 20 ଡିଗ୍ରୀ। ତାହେଲେ ବି କୋଣ ହେଲା ପିଲାମାନେ କେତେ ନା 20 ଡିଗ୍ରୀ। 154 କ୍ୱେଶ୍ଚିନ୍ ଉତ୍ତର ହବ ବି 20। ଦେଖିବା, ଠିକ ଅଛି, ବି କୋଣ ହେଲା କେତେ ଡିଗ୍ରୀ? 20 ଡିଗ୍ରୀ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 155 କୁ। କ୍ୱେଶ୍ଚିନ୍ ନମ୍ବର 155, କ୍ୱେଶ୍ଚିନ୍ ନମ୍ବର 155 ଦେଖିବା। କ୍ୱେଶ୍ଚିନ୍ ନମ୍ବର 155, 155 ଦେଲା ତ୍ରିଭୁଜ ଏବିସି ରେ ଏ କୋଣ ପ୍ଲସ୍ ବି କୋଣ 140, ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ ଟୁ 140। ତାପରେ ବି କୋଣ ହେଲା 3C କୋଣ, ବି କୋଣ ଇକ୍ୱାଲ ଟୁ 3C କୋଣ। ତାପରେ ଦେଲା ଏ କୋଣ କେତେ? ଯଦି ଏ କୋଣ ବି କୋଣ ହେଲା 140, ତାହେଲେ ପିଲାମାନେ ସି କୋଣଟା ହେଲା 40 ଡିଗ୍ରୀ। କେତେ ଡିଗ୍ରୀ? 40। 180 ଡିଗ୍ରୀ ହେଲେ 40 ହବ। ବି କୋଣଟା ହେଲା 3C କୋଣ, ତାହେଲେ ବି କୋଣ ଇକ୍ୱାଲ ଟୁ 3 ସି ହେଲା କେତେ? 40। ତାହେଲେ that implies ବି କୋଣ ଇକ୍ୱାଲ ଟୁ 40 ତିରିକି 120। ତାହେଲେ ବି କୋଣ ପିଲାମାନେ ଆମେ କାଢିଦେଲେ କେତେ? 120। ତାହେଲେ ପଚାରିଛି କୋଶ୍ଚିନ୍ ଏ କୋଣଟି କେତେ? ଆମେ ଜାଣିଛେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ equal to 180 degree, equal to 180। That implies ଏ କୋଣ ଜାଗାରେ ଏ କୋଣ ରହିଲା, ବି କୋଣ ହେଲା 120, ସି କୋଣ ହେଲା 40 ଇକ୍ୱାଲ ଟୁ 180। ତାହେଲେ that implies ଏ କୋଣ ରହିଲା 120, 140 ହେଲା 160 equal to 180। That implies ଏ କୋଣ ଇକ୍ୱାଲ ଟୁ 180 ମାଇନସ୍ 160, that implies ଏ କୋଣ ଇକ୍ୱାଲ ଟୁ 20 ଡିଗ୍ରୀ। କେତେ ଡିଗ୍ରୀ? 20 ଡିଗ୍ରୀ। ତାହେଲେ ପିଲାମାନେ, ତମ 155 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ ଡିଗ୍ରୀ? 20 ଡିଗ୍ରୀ। ଦେଖିଦେବା, ଚେକ୍ କରିଦେବା। 155, 20, ଠିକ ଅଛି। ଯିବା ଆମେ 156 number question, question number 156, question number 156 ଦେଖିବା। କୋଶ୍ଚିନ୍ ନମ୍ବର 156 କ'ଣ ଦେଇଛି? Question number 156, question number 156 ଦେଲା, ଗୋଟିଏ ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ ଦଶ ସ୍ଥାନୀୟ ଅଙ୍କ ଠାରୁ 5 ଅଧିକ। ମନେକର ଦଶକ ସ୍ଥାନୀୟ ଅଙ୍କ ଠାରୁ 5 ଅଧିକ, ତ ଦଶକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଏକକ ସ୍ଥାନୀୟ ଅଙ୍କ ତାଠୁ 5 ଅଧିକ ଏକ୍ସ ପ୍ଲସ୍ 5, ଏକ୍ସ ପ୍ଲସ୍ 5। ତାହେଲେ ସଂଖ୍ୟାଟିକୁ 11 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଆଗ ସଂଖ୍ୟାଟି କାଢ଼ିବା, ତାପରେ 11 ଦ୍ୱାରା ହରିବା। ସଂଖ୍ୟାଟି କାଢ଼ିବା, 11 ଦ୍ୱାରା ହରିବା। ତାହେଲେ ସଂଖ୍ୟାଟି 10 ଘରେ ଯାହା ଅଛି 10 ଗୁଣିବା, 10x plus ଏକ ଘରେ ଯାହା ଅଛି 1 ଗୁଣିବା, ଏକ ଘରେ ଅଛି ଏକ୍ସ ପ୍ଲସ୍ 5 କି 1ରେ ଗୁଣିଲେ ସେ ଏକ୍ସ ପ୍ଲସ୍ 5 ହେଇଗଲା 11x, 11x, ସରି ଭୁଲ ହେଲା ପିଲାମାନେ। ଦଶକ ସ୍ଥାନୀୟ ଅଙ୍କଟି ଏକ ସ୍ଥାନୀୟ ଅଙ୍କ ଦଶ ସ୍ଥାନୀୟ ଅଙ୍କ ଠାରୁ 5 ଅଧିକ। ଏକ ସ୍ଥାନୀୟ ଅଙ୍କ ହେଲା ଏଇଟା, ଦଶ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ତାଠାରୁ 5 ଅଧିକ। କେତେ ଅଧିକ ହେଲା? 5 ଅଧିକ। ଏକ ସ୍ଥାନୀୟ ଅଙ୍କ ଦଶ ସ୍ଥାନୀୟ ଅଙ୍କ ଠାରୁ 5 ଅଧିକ, ଏଇଟା ହେଲା 10x, ଏକ ସ୍ଥାନୀୟ ଅଙ୍କ ହେଲା ଏକ୍ସ ପ୍ଲସ୍ 5, ତାହେଲେ ଦଶ ସ୍ଥାନୀୟ ଅଙ୍କ 10 ଗୁଣା ହେଲା 10x plus ଏକ ଏକ୍ସ ପ୍ଲସ୍ 5, 11x plus 5, 11x plus 5। ତାହେଲେ କୋଶ୍ଚିନ୍ ସେ ଦେଇଛି, କୋଶ୍ଚିନ୍ ଦେଇଛି ଯଦି ଆମେ 11 ଦ୍ୱାରା ଭାଗ କରିବା, 11 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ହବ? ତାହେଲେ ଭାଗଶେଷ କେତେ ହବ ପିଲାମାନେ? ଯଦି ଆମେ 11 ଦ୍ୱାରା ଭାଗ କରିବା, ଦେଖ ପିଲାମାନେ, ଆମେ 11x plus 5କୁ 11 ଦ୍ୱାରା ଭାଗ କରିବା। 11 ଏକ୍ସ ଗୁଣିଲେ କେତେ? 11କୁ ଏକ୍ସ ଗୁଣିଲେ 11x ହେଇଗଲା। ତାହେଲେ ଛିଡ଼ିଗଲା, ବର୍ତ୍ତମାନ ମାଇନସ୍ ହେଇଗଲା, କଟିଗଲା, ବଳିଲା କେତେ? 5। ତାହେଲେ ଭାଗଶେଷ ବଳିବ କେତେ? 5। 156 ନମ୍ବର କୋଶ୍ଚିନ୍ ଉତ୍ତର ହବ ଭାଗଶେଷ କେତେ? ସି, 5। 156 ନମ୍ବର ସି, ଠିକ ଅଛି, 5। ତାପରେ ଯିବା 157 ନମ୍ବର କୋଶ୍ଚିନ୍କୁ। Question number 157, question number 157, question number 157 ଦେଖିବା କ'ଣ ଦେଇଛି। Question number 157, px plus qy equal to r, px plus qy equal to r, ତାପରେ qx plus py equal to n, qx plus py equal to n ଦେଲା। X plus y ତାର ଘାତ ମାଇନସ୍ 1 ର ମୂଲ୍ୟ କେତେ ହବ? X plus y ତାର ଘାତ ମାଇନସ୍ 1 ଦେଖିବା ଆମେ। ଯଦି ଆମେ ସଜାସଜି କରିବା, px plus qy, qx plus py equal to r, x plus y ଆମର ଦରକାର x plus y। ଆମେ ଯଦି ସଜେଇ ଦେବା, x plus y ସଜେଇବା, ସେ କହିଛି x plus y ତାର ଘାତ ମାଇନସ୍ 1 ହେଲେ ଉତ୍ତର କେତେ ହବ? ଉତ୍ତର px qx py qy। ପିଲାମାନେ, ଆମେ ଟୋଟାଲ ଯଦି ଲେଖିଦେବା ହବ px plus qy plus qx plus py equal to r plus n। Total ଲେଖିଦେଲି ପିଲାମାନେ। Px qx ରୁ x common ଗଲେ ରହିବ p plus q। ଭଲସେ ବୁଝ ପିଲାମାନେ। Qy py ରୁ y common ଗଲେ ରହିବ କେତେ? Q plus p, q plus p equal to r plus n। ପିଲାମାନେ, ଭଲସେ ବୁଝ। Px qx ରୁ, px qx ରୁ x common ନେଇଗଲେ ହେଲା p plus q, qy py ରୁ y common ନେଲେ q plus p। ତାହେଲେ p plus q, p plus q ପଳେଇଲା, ରହିଲା କେତେ ନା x plus y, x plus y equal to r plus n, r plus n। ତାହେଲେ that implies x plus y କେତେ ନା r plus n by p plus q, p plus q। ସେ କୋଶ୍ଚିନ୍ ପଚାରିଛି x plus y ର ଘାତ ମାଇନସ୍ 1, ମାଇନସ୍ 1 ଅର୍ଥ ତଳକୁ ଆସିବ ହରି, ଅର୍ଥ ତଳକୁ ଆସିବ ହରି, ତଳକୁ ଆସିଲେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ। 1 by x plus y equal to, ଏଇଟା ଯେମିତି ଚେଞ୍ଜ ହେଲା, ଏଇଟା ସେମିତି ଚେଞ୍ଜ ହବ, p plus q by r plus n। ଏଇଟା ଲବ ହର ଚେଞ୍ଜ ହେଇଗଲା, ଏଇଟା ବି ଲବ ହର ଚେଞ୍ଜ ହେଇଗଲା। ତାହେଲେ ଆକୁ ଆମେ କରିବା x plus y ର ଘାତ ମାଇନସ୍ 1 ଉପରକୁ ଗଲେ କ'ଣ ହେଇଯିବ? ମାଇନସ୍ 1। ତାହେଲେ ଉତ୍ତର ହବ p plus q by r plus n। ଉତ୍ତର ହବ p plus q by r plus n, p plus q by r plus n। 157 number question ଉତ୍ତର ବି ଠିକ ଅଛି, p plus q by r plus n। ତାପରେ ଯିବା କୋଶ୍ଚିନ୍ ନମ୍ବର 158କୁ। କୋଶ୍ଚିନ୍ ନମ୍ବର 158 ଲାଷ୍ଟ ଆଡ଼ିକି ପିଲାମାନେ ଟିକେ ଟିକେ ଭିଡ଼ କୋଶ୍ଚିନ୍ ଦେଉଛି, କିନ୍ତୁ ପ୍ରଥମରୁ ବହୁତ ସଜା ଦେଇଥିଲା। ଯଦି ସଜା କୋଶ୍ଚିନ୍ ଆସିଲା, ଆମେ ଛାଡ଼ିଦେବା, ଭିଡ଼ଟିକୁ କରିଦେବା। Question number 158, question number 158, 158 ଦେଲା 1 4 2 4, 1 4, ତାପରେ ଦେଲା 2 4, 2 4 ବିନ୍ଦୁ ମଧ୍ୟ ଦେଇ ଯାଇଥିବା ସରଳରେଖା ଅକ୍ଷଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଦେଖ ପିଲାମାନେ, ଗୋଟେ ଗାର କରିଦେବା। ଗାର ଆମେ ସାଙ୍ଗେ ସାଙ୍ଗେ ଜାଣିଯିବା ଏଇନେ ଏଇଠୁ। X dash Y Y dash, 1 4 0, 1 2 3 4, 1 2 3 4, 1 4 ଏଇ ବିନ୍ଦୁଟା, 2 4 2, 2 ହେଲା ଏଠି, 4 ହେଲା ଏଠି, 2 4 ଏଇ ବିନ୍ଦୁଟା, 1 4 2 4, 1 4 2 4। ସେ କହିଲା 1 4 ବିନ୍ଦୁ ମଧ୍ୟ ଦେଇଯାଇଥିବା ସରଳରେଖା ଅକ୍ଷଠାରୁ କେତେ ଏକକ ଦୂରରେ ଅବସ୍ଥିତ? କେତେ ଏକକ ଦୂରରେ? 198 ନମ୍ବର କୋଶ୍ଚିନ୍ ଦେଇଛି 4 ଏକକ ଦୂରରେ। ଏକ୍ସ ବିନ୍ଦୁ ମଧ୍ୟ ଦେଇ ଯାଇଥିବା ସରଳରେଖା 1 4 ଓ 2 4 ବିନ୍ଦୁ, 1 4 ଏଇ ବିନ୍ଦୁଟା, 2 4 ଏଇ ବିନ୍ଦୁଟା ମଧ୍ୟ ଦେଇ ଯାଇଥିବା ସରଳରେଖା ଅକ୍ଷଠାରୁ, 1 4 ଓ 2 4 ବିନ୍ଦୁ ମଧ୍ୟ ଦେଇ ଯାଇଥିବା ସରଳରେଖା ଅକ୍ଷଠାରୁ କେତେ ଏକକ ଦୂରରେ ଅବସ୍ଥିତ? କେତେ ଏକକ ଦୂରରେ? ଏ ଅକ୍ଷଠାରୁ କେତେ? ଏଇ ଯୋଉ ଯାଇଛି, ଏଇଟା ଗୋଟେ ବିନ୍ଦୁ ଦେଇକି ଯାଇଛି ସରଳରେଖା, ଏଇଟା ଯାଇକି ଯାଇ ସରଳରେଖା, ଆମେ ଯଦି ଯୋଡ଼ିଦବା, ଏଇଟା ଅକ୍ଷଠାରୁ, ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଅର୍ଥ ପିଲାମାନେ, ଏଇଠୁ ଏତକ ଦୂରତା ହେଲା କେତେ? 4। ତାହେଲେ ଉତ୍ତର ହବ 4 ଏକକ। କେତେ ଏକକ? 4 ଏକକ। ଯଦି ଏପଟେ ବିନ୍ଦୁ ଦେଇଥାନ୍ତା, ତାହେଲେ ଆମେ ଏପଟୁ ମାପିଥାନ୍ତେ ୱାଇ ଅକ୍ଷରୁ। ଯେହେତୁ ଏପଟେ ବିନ୍ଦୁ ଦେଇଛି ଦୁଇଟା ଯାକ 1 4 2 4, ତାହେଲେ ଏକ୍ସ ଅକ୍ଷରୁ ମପା ହେଲା। ଦୁଇଟାକ ବିନ୍ଦୁ ଯୋଡ଼ିଲେ ଯୋଉ ସରଳରେଖାଟି ଯାଇଛି, ଯୋଡ଼ିଦେଲି, ଯୋଡ଼ିଦେଲା ପରେ ଗୋଟେ ସରଳରେଖା ହେଇଗଲା, ସମାନ୍ତର ସରଳରେଖା ହେଲା। କୋଉ ଅକ୍ଷ ସହିତ? ଏକ୍ସ ଅକ୍ଷ ସହିତ। ତାହେଲେ ଆମେ ଏକ୍ସ ଅକ୍ଷ ଯେହେତୁ ସମାନ୍ତର ହେଇଛି, ଆମେ ତାକୁ ୱାଇ ଟୁ ମାପିପାରିବାନି। ଆମେ ଯେହେତୁ ଏକ୍ସ ମାପିବା, ଏକ୍ସ ଅକ୍ଷ ସମାନ୍ତର, ତାହେଲେ କେତେ ଏକକ ଦୂରରେ ଅବସ୍ଥିତ ନା 4 ଏକକ ଦୂରରେ। କେତେ ଏକକ? 4 ଏକକ। 198 ଉତ୍ତର ହବ କେତେ? ସି ବି, ଠିକ ଅଛି, 4 ଏକକ। ତାପରେ ଯିବା 159, କୋଶ୍ଚିନ୍ ନମ୍ବର 159 କି ଯିବା। Question number 159, question number 159, question number 159। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ସ୍ଥାନୀୟ ଅଙ୍କ ହେଲା କେତେ? ଏକ୍ସ। 10 ସ୍ଥାନୀୟ ଅଙ୍କ କେତେ? ୱାଇ। ସଂଖ୍ୟାଟି 10y plus x, 10y plus x। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ତାହେଲେ ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 10y plus x, ତାର ଅଙ୍କ ଦ୍ୱୟର ଯୋଗଫଳ x plus y ର କେତେ ଗୁଣ ନା 4 ଗୁଣ। କେତେ ଗୁଣ? 4 ଗୁଣ। ତାହେଲେ ଗୁଣିଦେଲେ 10y plus x equal to 4x plus 4y। ସଜେଇଲେ 10y plus x minus 4x minus 4y equal to କେତେ? 0। ତାହେଲେ x ରୁ 4x ଗଲେ ମାଇନସ୍ 3x, 10y ରୁ 4y ଗଲେ ପ୍ଲସ୍ 6y equal to କେତେ? 0। ତାହେଲେ 3 କମନ ଗଲେ, ମାଇନସ୍ 3 କମନ ଗଲେ ଏଠି ହେଲା x, ଏଠି ହେଲା minus 2y, minus 2y equal to 0। ତାହେଲେ ମାଇନସ୍ ଏପଟେ ଗୁଣା ହିସାବରେ ହରିଦେବା। ତାହେଲେ ବଳିଲା x minus 2y equal to 0 by minus 3 କେତେ? 0। ସମୀକରଣ 1, ସମୀକରଣ 1। ତାପରେ ଯିବା, ଦେଲା ଏକ ସ୍ଥାନୀୟ ଅଙ୍କକୁ x, 10 ସ୍ଥାନୀୟ ଅଙ୍କ ନେଇ ଏହାକୁ ଏକ ସମୀକରଣ ପ୍ରକାଶ କଲେ ଯେଉଁ ସମୀକରଣ ମିଳିବ, ସମୀକରଣଟି ଲେଖ, ସମୀକରଣଟି ଲେଖ। ଏକ ସ୍ଥାନୀୟ ଅଙ୍କ x, 10 ସ୍ଥାନୀୟ ଅଙ୍କ y ନେଇକି ଆମେ ପ୍ରକାଶ କଲେ ସମୀକରଣଟି ହେଲା 10y plus x equal to 4 whole into x plus। ଆମେ ଏତକ କାଢ଼ିବାରେ ଭୁଲ ହେଇଗଲା, କୋଶ୍ଚିନ୍ ନ ପଢ଼ିକି। କୋଶ୍ଚିନ୍ଟା ଉତ୍ତର ହବ ଏତିକି। ଏକ ସ୍ଥାନୀୟ ଅଙ୍କ x, 10 ସ୍ଥାନୀୟ ଅଙ୍କ y ନେଇ ସଂଖ୍ୟାଟି ଆମେ କାଢ଼ିଲେ 10y plus x ହବ। ତାହେଲେ ସମୀକରଣଟି ହବ 10y plus x equal to 4 whole into x plus y। ଏଟା ତମର ଉତ୍ତର। 159 ନମ୍ବର କୋଶ୍ଚିନ୍ ଉତ୍ତର ହବ ସେଇଠୁ। 159 ନମ୍ବର କୋଶ୍ଚିନ୍ ଉତ୍ତର ହବ ସେଇଠୁ, ଠିକ ଅଛି। ତାପରେ ଯିବା 160 ନମ୍ବର। ଆମେ ଏତକ କାଢ଼ିବା ଦରକାର ନାହିଁ, ଏତକ ଦରକାର ନାହିଁ ଆଉ ଖାଲି ସମୀକରଣ ସେ ପଚାରିଛି, ଉତ୍ତର ଦରକାର ନାହିଁ। ଉତ୍ତର ହବ ସେତିକି ଆମର 10y plus x whole is equal to 4 whole into x plus y, 4 whole into x plus y। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର କେତେ ଏଟା? 160। କୋଶ୍ଚିନ୍ ନମ୍ବର 160, 160। ଦୁଇଟି ସଂଖ୍ୟାର ସମଷ୍ଟି 60, ଏହା ସେମାନଙ୍କ ବିୟୋଗ ଫଳ ଠାରୁ 20 ବେଶୀ। ଦୁଇଟି ସଂଖ୍ୟାର ସମଷ୍ଟି 60, ଏକ୍ସ ପ୍ଲସ୍ ୱାଇ ହେଲା କେତେ? 60। ଏକ୍ସ ପ୍ଲସ୍ ୱାଇ ହେଲା 60। ଏହା ଅର୍ଥ ସମଷ୍ଟିଟା ସେମାନଙ୍କର ବିୟୋଗ ଫଳ ଠାରୁ 20 ବେଶୀ। ତାହେଲେ ସମଷ୍ଟିଟା କେତେ ନା ଦୁଇ ସଂଖ୍ୟା ସମଷ୍ଟି 60, ଏକ୍ସ ପ୍ଲସ୍ ୱାଇ ହେଲା 60। ଏହା ଅର୍ଥ ଏକ୍ସ ପ୍ଲସ୍ ୱାଇଟା କାହାଠାରୁ? ସେମାନଙ୍କର ବିୟୋଗ ଫଳ ଏକ୍ସ ମାଇନସ୍ ୱାଇ ଠାରୁ କେତେ ବେଶୀ?
ବିୟୋଗଫଳ ଠାରୁ 20 ବେଶୀ। ଏକ୍ସ ମାଇନସ୍ ୱାଇ ରେ 20 ମିଶିଲେ ଯେତିକି, ଏକ୍ସ ମାଇନସ୍ ୱାଇ ରେ 20 ମିଶିଲେ ଯେତିକି, ତାହେଲେ ଏକ୍ସ ପ୍ଲସ୍ ୱାଇ ଏକୁଟିଆ ସେତିକି। ତାହେଲେ ବଡ଼ ସଂଖ୍ୟାଟି କେତେ ଆମେ କାଢ଼ିଦେବା? ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ ପକାଇଦେବା? 60 is equal to x minus y plus 20, plus 20। ତାହେଲେ 60 ପ୍ଲସ୍ 20 ଗଲେ କେତେ? Minus 20 equal to x minus y. That implies x minus y is equal to କେତେ? 40। ସମୀକରଣ 2, ସମୀକରଣ 2। ତାହେଲେ x plus y ଟା x minus y ଠାରୁ 20 ଅଧିକ, ଅର୍ଥ ଏ 60 ହେଲେ କେତେ ହବ? 40 ହବ। ତାହେଲେ ସମୀକରଣ ଦୁଇଟା ପକାଇଦେବା। X plus y is equal to 60, x minus y is equal to 40। ଅପସାରଣ, minus y plus y କଟିଲା, x x 2x is equal to 60 40 100। ତାହେଲେ x is equal to 100 by 2। ତାହେଲେ x is equal to କେତେ? 50। ଯଦି x ହେଲା 50, ଆମେ ପକେଇବା ଅନ୍ୟଟି। X plus y is equal to କେତେ? 60। ତାହେଲେ x ହେଲା 50 plus y is equal to କେତେ? 60। ତାହେଲେ that implies y equal to 60 plus 50 ପଡ଼ିଗଲେ ମାଇନସ୍ 50, y equal to 10। ତାହେଲେ ପିଲାମାନେ, ଗୋଟେ 50ରେ 10 ମିଶିଲେ 60 ହବ, 50 10 ଫେରିଲେ 60 40 ହବ। ତାହେଲେ ବଡ଼ ସଂଖ୍ୟାଟି ପଚାରିଛି, କୋଶ୍ଚିନ୍ ପଚାରିଛି ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହବ ପିଲାମାନେ 50 ତମର ଉତ୍ତର ହବ। ବଡ଼ ସଂଖ୍ୟାଟି 50। 160 ନମ୍ବର କୋଶ୍ଚିନ୍ ଉତ୍ତର ହବ 50। ଠିକ ଅଛି। ତାପରେ ଯିବା ଆମେ 151, କୋଶ୍ଚିନ୍ ନମ୍ବର 161, ସରି, କୋଶ୍ଚିନ୍ ନମ୍ବର 161, କୋଶ୍ଚିନ୍ ନମ୍ବର 161। କୋଶ୍ଚିନ୍ ନମ୍ବର 161 ଯିବା ଆମେ। କୋଶ୍ଚିନ୍ ନମ୍ବର 161 ଦେଲା କ'ଣ? ଗୋଟିଏ ସଂଖ୍ୟା ଏହାର ଏକ ସ୍ଥାନୀୟ ଅଙ୍କ 10 ସ୍ଥାନୀୟ ଅଙ୍କର 3 ଗୁଣ। ଗୋଟିଏ ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ 10 ସ୍ଥାନୀୟ ଅଙ୍କର, ଦଶକ ସ୍ଥାନୀୟ ଅଙ୍କ ମନେକର ଏକ୍ସ, ତାହେଲେ ଏକ ସ୍ଥାନୀୟ ଅଙ୍କ ତାର 3 ଗୁଣ 3x। ତାହେଲେ ସଂଖ୍ୟାଟି ଲେଖିଦେବା, 10 ସ୍ଥାନରେ ଯିଏ ଥିବ 10 ଗୁଣା ହବ 10x, ଏକ ସ୍ଥାନରେ ଯିଏ ଥିବ 1 ଗୁଣା ହବ 3x, 13x। କେତେ ହେଲା? 13x। ସେ କହିଲା ସଂଖ୍ୟାଟିକୁ 13 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହବ? 13x କୁ 13 ଦ୍ୱାରା ଭାଗ କଲେ 13 13 କଟିଗଲା, ଉତ୍ତର ହେଲା x ଭାଗ ଫଳ, ଭାଗଶେଷ 0 ହବ। କଣ ହବ? ଭାଗଶେଷ 0 ହବ। ଯିବା 161 ନମ୍ବର କୋଶ୍ଚିନ୍ ନମ୍ବର ଏ, 161 0, 161 ଏ ହବ 0, ଉତ୍ତର ଠିକ ଅଛି। ଅର୍ଥାତ 13 ଏକ୍ସ 13 ହରିଲେ ଛିଣ୍ଡିଯିବ, ଅର୍ଥ ଭାଗଫଳ ଏକ୍ସ ହବ କିନ୍ତୁ ଭାଗଶେଷ 0 ହବ, ଭାଗଶେଷ 0 ହବ। ଠିକ ଅଛି। ତାପରେ ଯିବା ଆମେ 162 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 162, କୋଶ୍ଚିନ୍ ନମ୍ବର 162 ଦେଖିବା କଣ ଦେଇଛି। 3 ବର୍ଷ ଅନ୍ତରେ ଜନ୍ମିଥିବା ଦୁଇଟି ପିଲାର ବର୍ତ୍ତମାନ ବୟସର ସମଷ୍ଟି 39। 3 ବର୍ଷ ଅନ୍ତରରେ, 3 ବର୍ଷ ଯଦି ଅନ୍ତରରେ ଜନ୍ମିଛି ତାହେଲେ ବଡ଼ ପିଲା ଆଉ ଗୋଟେ ହେଲା ସାନ ପିଲା। ତାହେଲେ ବଡ଼ ପିଲାକୁ ଯଦି ଏକ୍ସ ହେଇଥିବ, ସାନ ପିଲାକୁ ଏକ୍ସ ମାଇନସ୍ 3। ଅର୍ଥ ଯଦି ନାଇଁ ସାନ ପିଲାକୁ ଏକ୍ସ ନ ବଡ଼ ପିଲାକୁ ତାହେଲେ ଏକ୍ସ ପ୍ଲସ୍ 3, ତମ ଇଚ୍ଛା। ବଡ଼ ପିଲାକୁ ଏକ୍ସ, ସାନ ପିଲାକୁ ହବ କେତେ? ଏକ୍ସ ମାଇନସ୍ 3। 3 ବର୍ଷ ଅନ୍ତରରେ ଜନ୍ମ ହୋଇଛନ୍ତି, ଇଏ ଆଗୁଆ ଜନ୍ମ ହେଇଛି, ସାନ ତାଠୁ 3 ବର୍ଷ କମ। ତାପରେ ଯିବା 3 ବର୍ଷ ଅନ୍ତରରେ ବର୍ତ୍ତମାନ ବୟସର ସମଷ୍ଟି ହେଲା କେତେ? 39। ହେଲେ ବଡ଼ ପିଲାର ବୟସ କେତେ? ଦୁଇ ଜଣଙ୍କର ବୟସର ସମଷ୍ଟି କେତେ? 39। ଦେଖ ତାହେଲେ x plus x minus 3 is equal to କେତେ? 39। ତାହେଲେ x 2x is equal to 39 plus 3 ସେପଟେ ଗଲେ ମାଇନସ୍ 3 ସେପଟେ ଗଲେ ପ୍ଲସ୍ 3, 2x ହେଲା କେତେ? 42। ତାହେଲେ x ହେଲା 42 ବାଇ 2, x ହେଲା କେତେ ନା 21। X ହେଲା 21, ତାହେଲେ x ଟା ହେଲା କାହା ପାଇଁ ନେଇଛି? ବଡ଼ ପିଲା ପାଇଁ। ବଡ଼ ପିଲା ହେଲା 21, ସାନଟା ହେଲା 21 ମାଇନସ୍ 3 କେତେ? 18। ତାହେଲେ ଗୋଟାକୁ ବଡ଼କୁ ହେଲା 21, ସାନକୁ ହେଲା 18, ଦୁଇଟାକୁ ମିଶିଲେ କେତେ? 39। ସେ କୋଶ୍ଚିନ୍ ପଚାରିଲା ବଡ଼ ପିଲାର ବୟସ କେତେ? 21। 162 ନମ୍ବର ବି 21 ପିଲାମାନେ। ଯଦି ପଚାରିଲା ସାନ ପିଲାର ବୟସ କେତେ? 18। ସାନ ପିଲାର ବୟସ କେତେ? 18। ବହୁତ ବଢ଼ିଆ କୋଶ୍ଚିନ୍ ହେଇଗଲା ପିଲାମାନେ। ଏଇ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବ, ଟିକେ ଟିକେ ଭିଡ଼ ରହିବ ଟିକେ। ଏଇ ଟାଇପ୍ର କୋଶ୍ଚିନ୍ 1 ସିରୁ ପକଉଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 163। କୋଶ୍ଚିନ୍ ନମ୍ବର 163, 163 ଦେଖିବା। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିଲାମାନେ, 1C question ପୁଣି ପକେଇଲା। ପିତାଙ୍କ ବୟସ ପୁତ୍ର, ମନେକର ପୁତ୍ର ବୟସ ଏକ୍ସ, ପିତା ହେଲା 3x, ତାର କେତେ ଗୁଣ? 3 ଗୁଣ। ତାପରେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର ଦ୍ୱିଗୁଣ ହବ। ତାହେଲେ ତେବେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଦି ଜଣଙ୍କର ହେଲା ଏକ୍ସ ୱାଇ ନିଆ ହବ। ପିଲାମାନେ, ଭୁଲ ଦେଲା। ପିତାଙ୍କ ବୟସ ପୁତ୍ର ବୟସ 3 ଗୁଣ। ମନେକର ପୁତ୍ରର ବୟସ ଏକ୍ସ, ପୁତ୍ର ବୟସ ଏକ୍ସ, ପିତାଙ୍କ ବୟସ କେତେ? ୱାଇ। ତାହେଲେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପ୍ରଶ୍ନାନୁସାରେ Y equal to 3x। ସଜେଇ ଦେଲେ 3x plus y ସେପଟେ ଗଲେ minus y equal to 0, ସମୀକରଣ 1। ବହି କ୍ୱେଶ୍ଚିନ୍ ପିଲାମାନେ ଏଇଟା। 12 ବର୍ଷ ପରେ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ ଦ୍ୱିଗୁଣ ହବ। 12 ବର୍ଷ ପରେ ଆମେ କାଢିବା ପିଲାମାନେ। ଏଇଟା ବର୍ତ୍ତମାନ ଆମେ କାଢିଛେ, ବର୍ତ୍ତମାନ କାଢିଛେ 12 ବର୍ଷ ପରେ। 12 ବର୍ଷ ପରେ, 12 ବର୍ଷ ପରେ ପୁତ୍ରର ବୟସ, ପୁତ୍ରର ବୟସ ବର୍ତ୍ତମାନ କେତେ ଅଛି? ଏକ୍ସ। 12 ବର୍ଷ ପରେ କେତେ ହବ? X plus 12। 12 ବର୍ଷ ପରେ ପିତାଙ୍କ ବୟସ, ପିତା କେତେ, ପିତାଙ୍କ ବୟସ ଏଇନେ କେତେ ଅଛି? ୱାଇ, ୱାଇ ପ୍ଲସ୍ 12। ପୁନଶ୍ଚ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ ଦ୍ୱିଗୁଣ। ପିତାଙ୍କ ବୟସ ହେଲା ୱାଇ ପ୍ଲସ୍ 12, ପୁତ୍ର ବୟସ ହେଲା ଏକ୍ସ ପ୍ଲସ୍ 12, ତାର ଦ୍ୱିଗୁଣ ଗୁଣନ 2। ତାହେଲେ y plus 12 equal to 2x plus 24, 2x plus 24। ସଜେଇ ଦେଲେ 2x plus y ସେପଟୁ ଗଲେ ମାଇନସ୍ ୱାଇ, ଏପଟେ 12 ଅଛି, ପ୍ଲସ୍ 24 ସେପଟୁ ଗଲେ ମାଇନସ୍ 24। ତାହେଲେ ସଜେଇ ଦେଲେ 2x minus y, 12 24 ଗଲେ ଇକ୍ୱାଲ ଟୁ ମାଇନସ୍ 12, ସମୀକରଣ 2, ସମୀକରଣ 2। କୋଉଠି ଏଇଟା ସମୀକରଣ 1, ସମୀକରଣ 2। ତମ କାମ ତମେ ଅପସାରଣ କରିକି ତମେ କାଢିବ କାହାର ନା ପିତା ପୁତ୍ର ବର୍ତ୍ତମାନ ବୟସ, ଅର୍ଥାৎ ଏକ୍ସ ର ମୂଲ୍ୟ କାଢିବ, ୱାଇ ର ମୂଲ୍ୟ କାଢିବ, ତମ କାମ। 163 ନମ୍ବର ଯିବା ଆମେ 164 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 164, କ୍ୱେଶ୍ଚିନ୍ ନମ୍ବର 164 ଦେଖିବା। କ୍ୱେଶ୍ଚିନ୍ ନମ୍ବର 164 ଦେଖିବା କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 164, କ୍ୱେଶ୍ଚିନ୍ ନମ୍ବର 164 ଦେଇଛି a1x b1y, a1x, a1x plus b1y plus c1 equal to 0, a2x plus b2y plus c2 equal to 0। ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ଗୋଟିଏ ବିନ୍ଦୁ ଛେଦ କରୁଥିଲେ କ'ଣ ହବ? ଯଦି ଗୋଟିଏ ବିନ୍ଦୁ ଛେଦ କରିବେ, ପରସ୍ପର ଛେଦି ଅନନ୍ୟ। A1 by a2 not equal to b1 by b2, that implies a1 b2 ବଜ୍ର ଗୁଣନ କଲେ not equal to a2 b1, a1 b2 not equal to a2 b1, a1 b2 not equal to a2 b1। 164 number question ଉତ୍ତର ହବ ଏ। ଠିକ ଅଛି, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 165 କୁ। କ୍ୱେଶ୍ଚିନ୍ ନମ୍ବର 165, କ୍ୱେଶ୍ଚିନ୍ ନମ୍ବର ଯିବା 165 ଯିବା। କ୍ୱେଶ୍ଚିନ୍ ନମ୍ବର 165 ଦେଲା 5x minus 4y equal to 18, 5x minus 4y equal to 18। ତାପରେ 4x minus 5y equal to 9, 4x minus 5y equal to 9। Question ପଚାରିଲା ହେଲେ x minus y ର ମାନ କେତେ? ପିଲାମାନେ, ଆମେ ଯଦି ଡାଇରେକ୍ଟ ଗୁଣି ମିଶେଇ ଦେବା, ଆମେ ମିଶେଇ ଦେଲେ 5x ରେ 4x ମିଶିଲେ କେତେ ହେଲା? 9x। ତାପରେ minus 4y minus 5y minus 9y। 18 9 କେତେ ହେଲା? 27। ତାହେଲେ 9 କମନ ଗଲେ x minus y equal to କେତେ? 27। ତାହେଲେ x minus y equal to 27। ଏପଟେ 9ଟା ଗୁଣା ହେଇଛି, ସେପଟେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ x minus y equal to କେତେ ନା 3। ପିଲାମାନେ, ତମେ ଯେତେବେଳେ ଏମିତି ସମୀକରଣ ଦେଇଥିବ, ଯଦି x minus y ପଚାରିଛି, x plus y ପଚାରିଛି, ତମେ ଦେଖିବ କେମିତି x ର ମୂଲ୍ୟ y ର ମୂଲ୍ୟ କାଢିକି ମିଶେଇ ଦେଇ ଫେଡ଼ି ଦେବି, ସେମିତି ଲେଟ୍ ହେଇଯିବ। ତମେ ଏଇଠି କାଢିବା ପାଇଁ ଚେଷ୍ଟା କରିବ, ମିଶେଇଲେ ବାହାରୁଛି x minus y ନା ଫେଡ଼ିଲେ ବାହାରୁଛି, ମିଶେଇଲେ ବାହାରୁଛି x plus y ନା ଫେଡ଼ିଲେ ବାହାରୁଛି, ଦେଖିବ। ତମେ ଦେଖି ସାରିଲା ପରେ ମିଶେଇ ଦେଲେ ଫେଡ଼ିଦେଲେ ଉତ୍ତର ବାହାରି ପଡ଼ିବ। କମନ ନେଇକି ସେପଟେ ହରିଦେଲେ ଉତ୍ତର ବାହାରିବ। ଯିବା କ୍ୱେଶ୍ଚିନ୍ ନମ୍ବର 165, ଉତ୍ତର ହବ 165 ନମ୍ବର ଉତ୍ତର ହବ 3, 9 3 27। ଠିକ ଅଛି, ତାପରେ ଯିବା 166 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 166 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 166 ଦେଲା। କ୍ୱେଶ୍ଚିନ୍ ନମ୍ବର 166, 166, କ୍ୱେଶ୍ଚିନ୍ ନମ୍ବର 166 ଦେଇଛି x minus 3y, x minus 3y equal to 5, 2x plus my ny plus ny equal to 1, ny equal to 1। ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଲେ n ର ମାନ କେତେ? ପିଲାମାନେ, ଏମିତି କ୍ୱେଶ୍ଚିନ୍ ବହୁତ କ୍ୱେଶ୍ଚିନ୍ ପଢା ହେଇଛି, ତମେ କରିବ। ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେଲେ a1 by a2 is not equal to b1 by b2 ପକେଇକି ଉତ୍ତର କାଢିବ। n ମାନ କେତେ ବହୁତ ପଢା ହେଇଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 167 କୁ। କ୍ୱେଶ୍ଚିନ୍ ନମ୍ବର 167 ଦେଖିବା। Question number 167, 4x minus 3y equal to 5, 4x minus 3y equal to 5। ତାପରେ 3x minus 4y equal to 2, 3x minus 4y equal to 2, equal to 2 ର ସମାଧାନରୁ x ର ମାନ ଡ୍ୟାସ୍। ଆମେ x ର ମାନ କାଢିବା। ଆମେ ପିଲାମାନେ କଣ କରିବା? X ର ମାନ ଅପସାରଣ କରିଦେବା। ତମେ ଅପସାରଣ କଲେ କାଢି ପାରିବ। ଏଠି ମନେକର ଅପସାରଣ କରି କାଢିବ, x ର ମାନ ଅପସାରଣ କରିକି କାଢିବ, ଯେତିକି ହବ x ର ମାନ ଅପସାରଣ କରିକି କାଢିବ, ତମ କାମ।
ଛାଡ଼ି ଦଉଛି, ବହୁତ ଇଜି ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 168କୁ। କୋଶ୍ଚିନ୍ ନମ୍ବର 168, କୋଶ୍ଚିନ୍ ନମ୍ବର 168 ଦେଲା x by 3 equal to y by 4, x by 3 equal to y by 4। ସଜେଇ ଦେଲେ 4x equal to 3 y ରେ ଗୁଣିଲେ 3y, ତାହେଲେ 4x minus 3y equal to 0, ସମୀକରଣ 1, ସମୀକରଣ 1। ତାପରେ ଦେଲା 3x minus 4y equal to 0, 3x minus 4y equal to 0, ସମୀକରଣ 2। ସମୀକରଣ ସମାଧାନ ପିଲାମାନେ ଦେଖ, କୋଶ୍ଚିନ୍ କେମିତି ଦେଇଛି, x y ଏତିକି ଦେଲା, ଆମେ ସଜେଇ କାଢିଲେ, ଦ୍ୱିତୀୟ ସମୀକରଣ ବି କାଢିଲେ। କୋଶ୍ଚିନ୍ ଲାଷ୍ଟ ପଚାରିଲା ସମୀକରଣ ସମାଧାନ ଅର୍ଥ x ର ମୂଲ୍ୟ କେତେ, y ର ମୂଲ୍ୟ କେତେ। ଯେହେତୁ c1 c2 ନାହିଁ ପିଲାମାନେ, ସମୀକରଣ 1 ସମୀକରଣ 2 ରେ c1 c2 ନାହିଁ, ସମୀକରଣ ସମାଧାନ c1 ନାହିଁ c2 ନାହିଁ, ସମୀକରଣ ସମାଧାନ x is equal to 0, y equal to 0। ସାଙ୍ଗେ ସାଙ୍ଗେ ଆମେ ଅପସାରଣ କରିବା ଦରକାର ନାହିଁ, ଆମେ ଦେଖିଦେବା c1 c2 ଅଛି କି ନାହିଁ। ଯେହେତୁ c1 c2 ନାହିଁ, ସମୀକରଣ ସମାଧାନ କେତେ ହବ? 0 0 0 0। ତାପରେ ଯିବା କୋଶ୍ଚିନ୍ ନମ୍ବର 169କୁ। କୋଶ୍ଚିନ୍ ନମ୍ବର 169 ଦେଖିବା। କୋଶ୍ଚିନ୍ ନମ୍ବର 169, 169, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଜ୍ୟାମିତିକ ରୂପ କିପରି ହୋଇଥାଏ? ପିଲାମାନେ, 168 ଦେଖିଦେବା ଆମେ ଉତ୍ତର। 168 ଠିକ ଅଛି। ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣରେ ଜ୍ୟାମିତିକ ରୂପ କିପରି ହୋଇଥାଏ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ a s square plus b x plus c equal to 0, b x square plus b y। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଦୁଇ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶି ଦ୍ୱିଘାତୀ ସମୀକରଣ। ପିଲାମାନେ, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, କୋଶ୍ଚିନ୍ଟି ତମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଅଛି, ଏକ ଘାତୀ ସମୀକରଣ ଦେବା କଥା ତମର x plus b y equal to 0। ତମର ଆକ୍ଚୁଆଲି ପଢା ହେଇଥିଲା x plus b y plus c equal to 0। ଏକ ଅଜ୍ଞାତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣର ଜ୍ୟାମିତିକ ରୂପ ହବ ସରଳ ରେଖା, ସରଳ ରେଖା। ସେ ଦେଇଦେଲା କୋଶ୍ଚିନ୍ଟି ବୋଧେ ଭୁଲ ଅଛି, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ଜ୍ୟାମିତିକ ରୂପ ପିଲାମାନେ ସେ ଦେଇଛି ବକ୍ରରେଖା। ଯଦି ଦ୍ୱିଘାତୀ ସମୀକରଣ ନବ a s square plus b x plus c equal to 0, ତମର ଏଟା ଦ୍ୱିଘାତୀ ସମୀକରଣ a s square plus b x plus c, କିନ୍ତୁ ସେଟା ଦୁଇ ଅଜ୍ଞାତ ରାଶି ନାହିଁ, ଗୋଟେ ଅଜ୍ଞାତ ରାଶି ଅଛି x ର ମୂଲ୍ୟ। ସେଟା କୋଶ୍ଚିନ୍ ମତେ ଲାଗୁଛି ଭୁଲ ଥାଇପାରେ, ଦେଇଛି ବକ୍ରରେଖା। କଣ ଦେଇଛି? ବକ୍ରରେଖା। ଦୁଇଟି ଅଜ୍ଞାତ ରାଶି ଥିବ ପୁଣି ଦୁଇଟା ଘାତ, ସେଟା କୋଶ୍ଚିନ୍ ତାର ଜ୍ୟାମିତିକ ରୂପ ନାହିଁ ବୋଧେ, କିନ୍ତୁ ଦୁଇ ଅଜ୍ଞାତ ରାଶି ଦୁଇ ଘାତ ବିଶିଷ୍ଟ s square plus b x plus c equal 0, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସହ ସମୀକରଣର ଏଇଟା ହେଲା ବ୍ୟାପକ ରୂପ ଏ ଏସ୍ ସ୍କୋୟାର, ଦ୍ୱିଘାତ ସମୀକରଣ ବ୍ୟାପକ ରୂପ a s square plus b x plus c equal to G. A s square plus b x, a s square plus b y plus c equal to 0 ଦେଇଛି। ଜ୍ୟାମିତିକ ରୂପଟି ତମର a s square plus b, ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦେଖିବ ପିଲାମାନେ, ଏଟା ଦେଇଛି ବକ୍ରରେଖା। କୋଶ୍ଚିନ୍ ଭୁଲ ଥାଇପାରେ, ନହେଲେ ଯଦି କୋଶ୍ଚିନ୍ ଠିକ ଅଛି ତାହେଲେ ଉତ୍ତର ହବ ବକ୍ରରେଖା। ଦୁଇ ଘାତ ଦେଇଦେଇଛି, ଆମର ଦ୍ୱିଘାତ ସରଳ ସହ ସମୀକରଣ ଦ୍ୱିଘାତ ନାହିଁ, ଆମର ଏକ ଘାତି ଦେଇଛି ସରଳ ସହ ସମୀକରଣ, ଯେହେତୁ ଦ୍ୱିଘାତ ଦେଇଦେଇଛି ସେଟା ଆମର ଉତ୍ତର ସରଳରେଖା ହବନି, ସେଟା ବକ୍ରରେଖା ହେଇପାରେ। ଦେଖିଦେବ, ଚେକ୍ କରିଦେବ ଟିକେ। ଏଟା 169 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 169। Question number 170, question number 170, 2x plus 3y minus 5 equal to 0, 2x plus 3y minus 5 equal to 0। ସମାଧାନ କେତୋଟି ଅଛି ପିଲାମାନେ? ଅସଂଖ୍ୟ ସମାଧାନ ଅଛି। ଯେହେତୁ ଏଟା x plus by plus c ରୂପରେ ଅଛି, ଏହାର ଜ୍ୟାମିତିକ ରୂପ ସରଳ ରେଖା ହବ। ସରଳ ରେଖା ଉପରେ ସମାଧାନ କଣ ରହିବ? ଅସଂଖ୍ୟ ରହିବ। 170 ନମ୍ବର ଉତ୍ତର ସି, ଅସଂଖ୍ୟ। ଠିକ ଅଛି ପିଲାମାନେ, ଯେହେତୁ ଏଟା ସରଳ ରେଖା ରହିବ, ଏହାର ଜ୍ୟାମିତିକ ରୂପଟି କଣ ହବ? ସରଳ ରେଖା। ଉତ୍ତର ଆସିବ କଣ ନା ଅସଂଖ୍ୟ। ପଢା ହେଇଥିଲା ଏମିତି ଆଗରୁ। ତାପରେ ଯିବା କୋଶ୍ଚିନ୍ ନମ୍ବର 171। 171 ଦେଲା x plus 3x plus 4y, 3x plus 4y equal to 12, equal to 12, y equal to 4। ସମୀକରଣ ଦ୍ୱାରା ସମାଧାନ କଣ ହବ? Y equal to 4 ଦେଇ ଦେଇଛି, y equal to 4। ଆଜି ଆମେ y equal to 4 ଦେଇ ଦେଇଛି, ଆମେ ଜାଣିଗଲେ y equal to 4। Y ର ମୂଲ୍ୟ ପକେଇଦେବା ଏଠି 3x plus 4, y ଜାଗାରେ ପୁଣି 4 equal to 12। ଏମିତି କୋଶ୍ଚିନ୍ କରାହେଇଥିଲା। 3x plus 16 equal to 12, ତାହେଲେ 3x equal to 12 ସେପଟକୁ ଗଲେ ମାଇନସ୍ 16। ତାହେଲେ 3x equal to 12ରୁ 16 ଗଲେ ମାଇନସ୍ 4। ତାହେଲେ x equal to minus 4 by 3। ପିଲାମାନେ, x ର ମୂଲ୍ୟ ବାହାରିଲା, y ର ମୂଲ୍ୟ ବାହାରିଲା, ଅର୍ଥ ଅନନ୍ୟ ସମାଧାନ, ଅର୍ଥ ଅନନ୍ୟ ସମାଧାନ ହବ। ଉତ୍ତର ଦେଇଛି 171 ନମ୍ବର ଏ, 171 ନମ୍ବର ଉତ୍ତର ଠିକ ଅଛି, ଏ ଅନନ୍ୟ ସମାଧାନ ହବ। କଣ ହବ? ଅନନ୍ୟ ସମାଧାନ। ଆମେ ଯିବା ତାପରେ 172 ନମ୍ବର କ୍ୱେଶ୍ଚିନ୍କୁ। Question number 172। Question number 172 ଦେଲା 3x minus 5y equal to 4, equal to 4, 3x minus 5 minus 4 equal to 0, sorry, minus 4 equal to 0। ତାପରେ 6x minus 10y, 6x minus 10y plus 8 ଏପଟକୁ ଆଇଲେ ମାଇନସ୍ 8 ଇକ୍ୱାଲ୍ ଟୁ 0। ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱାରା କେତୋଟି ସମାଧାନ ହେବ ପିଲାମାନେ ଚେକ୍ କରିବ। A1 by A2 3 by 6 1 by 2, B1 by B2 minus 5 by minus 10 1 by 2, C1 by C2 minus 4 by minus 8 1 by 2। ତାହେଲେ A1 by A2 equal to B1 by B2 equal to C1 by C2। ତାହେଲେ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ମଝି ସୂତ୍ର ପିଲାମାନେ ଏଇଟା ଚେକ୍ କରିଦେବ, ପଢ଼ା ହେଇଯିବ କ୍ୱେଶ୍ଚିନ୍। 172 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ସି। 172 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ସି, ଅସଂଖ୍ୟ ସମାଧାନ। ତାପରେ ଯିବା ପିଲାମାନେ 173 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 173 ଦେଖିବା। କ୍ୱେଶ୍ଚିନ୍ ନମ୍ବର 173 କ'ଣ ଦେଲା ନା x minus y equal to 1, x minus y equal to 1। ଲେଖଚିତ୍ର ଅଙ୍କନ କଲେ y ଛେଦାଂଶ କେତେ ହବ ପିଲାମାନେ ଭଲସେ ବୁଝ। ମାଇନସ୍ y ସେପଟକୁ ଗଲେ କେତେ ହେଇଯିବ? Plus y, x plus 1 ଏପଟକୁ ଗଲେ କେତେ ହେଇଯିବ? ମାଇନସ୍ 1। ତାହେଲେ ଆମେ ଯଦି ସଜେଇବା y equal to x minus 1, ତାହେଲେ y equal to x plus minus 1, plus minus 1। ତାହେଲେ y is equal to mx plus c, m ହେଲା ଏଠି କେତେ? X ରେ ଗୁଣା ହେଇଛି 1, m c ହେଲା କେତେ? ମାଇନସ୍ 1। ତାହେଲେ y ଛେଦାଂଶ ହେଲା କେତେ ନା ମାଇନସ୍ 1, ମାଇନସ୍ 1। ଦେଖିବା 173 ନମ୍ବର କ୍ୱେଶ୍ଚିନ୍ ଉତ୍ତର ମାଇନସ୍ 1। ଠିକ ଅଛି, ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 174 କୁ। Question number 174, question number 174, question number 174 ଦେଖିବା। କ୍ୱେଶ୍ଚିନ୍ ନମ୍ବର 174 କ'ଣ ଦେଇଛି? X equal to y, question number 174, x ଟା y ସହିତ ସମାନ, x equal to 8, y equal to 0, y equal to 0। ତାହେଲେ ଦେଖିବା ସମୀକରଣ ସହ ସମ୍ପୃକ୍ତ ସରଳରେଖା ଦ୍ୱାରା ଛେଦ ବିନ୍ଦୁ ଦ୍ୱାରା ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ପିଲାମାନେ x ଟା y ସହିତ ସମାନ ଦେଇଛି, x, x dash, y, y dash 0। ତାହେଲେ x ଟା y ସହିତ ସମାନ, x ଯେତେବେଳେ 8 ହବ ତାହେଲେ y ସେତେବେଳେ 8 ହବ। X ଯେତେବେଳେ 8, y ସେତେବେଳେ 8, 8 8, 1 2 3 4 5 6 7 8, 8, y ହେଲା 1 2 3 4 5 6 7 8, ଇଏ ବି ସେଇ 8, 8 8 8 8, x 8 ବେଳେ y 8, y 0 ବେଳେ x 0, ଏଇ ବିନ୍ଦୁଟା 0 0 0 0, y 0 ବେଳେ x 0, କାରଣ x ଟା y ସହିତ ସମାନ। ତାହେଲେ ଏଇ ତିନୋଟି ବିନ୍ଦୁକୁ ଆମେ ଯୋଡ଼ି ଦେଲେ ଗୋଟେ ତ୍ରିଭୁଜ ହେଇଗଲା। କଣ ହେଇଗଲା? ତ୍ରିଭୁଜ ହେଇଗଲା। ଏଇ ଯୋଉ ତ୍ରିଭୁଜ ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ, ଏଇଟା ସମକୋଣ ତ୍ରିଭୁଜ ହେଇଯିବ। ଏଠୁ ତ ଗଲା 8, ଏଠୁ ତ ଗଲା 8 ଏକକ, କ୍ଷେତ୍ରଫଳ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ 8 ଗୁଣନ 8, 8 ଅଷ୍ଟା 64, 2ରେ କାଟିଲେ 4, 32 ବର୍ଗ ଏକକ। 174 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହବ 32 ବର୍ଗ ଏକକ। କେତେ? 32 ବର୍ଗ। ଦେଖିବା କ୍ୱେଶ୍ଚିନ୍ ନମ୍ବର 174, 174, 32 ବର୍ଗ ଏକକ। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 175 କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 175 ଦେଖିବା। କ୍ୱେଶ୍ଚିନ୍ ନମ୍ବର 175 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 175, କ୍ୱେଶ୍ଚିନ୍ ନମ୍ବର 175 ଦେଲା କେ ର କେଉଁ ମାନ ପାଇଁ ଦିଟା ସମୀକରଣ ଦେଇଛି, ସମୀକରଣ ସଙ୍ଗତ ନିର୍ଭରଶୀଳ ହେବେ। ପିଲାମାନେ କାଟିଦେବ ତମେ କ୍ୱେଶ୍ଚିନ୍ ନମ୍ବର 175, କାରଣ କେ ର ମାନ ପଚାରିଛି, ସମୀକରଣ କଣ ହେବେ? ସଙ୍ଗତ ନିର୍ଭରଶୀଳ ପଢା ହେଇଛି, ଏଭଳିଆ କ୍ୱେଶ୍ଚିନ୍ ପଢା ହେଇଛି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 176କୁ। 176, question number 176, 176, 2x plus 3y equal to 0, 2x plus 3y equal to 0। ତାପରେ 3x minus 4y equal to 0, 3x minus 4y equal to 0।
ଲେଖଚିତ୍ରର ଛେଦ ବିନ୍ଦୁ ଅଙ୍କନ କଲେ ଲେଖଚିତ୍ର ପରସ୍ପର କେଉଁ ଛେଦ କରିବେ? ପିଲାମାନେ ଦେଖ, ଯେହେତୁ C1 C2 ନାହିଁ, C1 ନାହିଁ କି C2 ନାହିଁ, ସମୀକରଣ ସମାଧାନ କେତେ ହବ ନା 0 0। ସମୀକରଣ ସମାଧାନ କ'ଣ ହବ? 0 0। ଯେହେତୁ C1 C2 ନାହିଁ, ସମୀକରଣ ଦ୍ୱାରା ସମାଧାନ କ'ଣ ହବ? 0 0। ତେଣୁ ଲେଖଚିତ୍ର ଦ୍ୱୟ ପରସ୍ପରକୁ 0 0 ବିନ୍ଦୁରେ ଛେଦ କରିବେ। କୋଉଠି ଛେଦ କରିବେ? 0 0 ବିନ୍ଦୁରେ। ତାପରେ ଯିବା, 176 ଗଲା, 177, କୋଶ୍ଚିନ୍ ନମ୍ବର 177 ଯିବା। କୋଶ୍ଚିନ୍ ଦେଇଛି, ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ ତାକୁ କ'ଣ କୁହାଯାଏ? କୋଶ୍ଚିନ୍ ନମ୍ବର 177, ବଢ଼ିଆ କୋଶ୍ଚିନ୍ ଦେଲା ଏତେବେଳକୁ। ଧାଡ଼ି ସଂଖ୍ୟା ଇକ୍ୱାଲ ଟୁ ସ୍ତମ୍ଭ ସଂଖ୍ୟା, ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ଯେତିକି ସ୍ତମ୍ଭ ସେତିକି, ଧାଡ଼ି ଯେତିକି ସ୍ତମ୍ଭ ସେତିକି, ତାକୁ କୁହାଯାଏ ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ। କ'ଣ କୁହାଯାଏ? Square matrix, SQUARE square, square matrix, MATRIX। ତେଣୁ ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ, ତାକୁ କୁହାଯାଏ କ'ଣ ନା ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ। ତାପରେ ଯିବା, କୋଶ୍ଚିନ୍ ନମ୍ବର 177 ଗଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 178କୁ। କୋଶ୍ଚିନ୍ ନମ୍ବର 178, କୋଶ୍ଚିନ୍ ନମ୍ବର 178 ଦେଖିବା। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 4 ମିଟର ଅଧିକ। ଦୈର୍ଘ୍ୟ ପ୍ରସ୍ଥଠୁ, ପ୍ରସ୍ଥ ତାହେଲେ ଏକ୍ସ, ତାହେଲେ ଦୈର୍ଘ୍ୟ ହେଲା ତାଠୁ 4 ଅଧିକ। ପିଲାମାନେ, ସମୟ ହେଇଗଲାଣି, ତଥାପି ଦେଖୁଛି। ତାଠୁ 4 ଅଧିକ, ଏକ୍ସ ପ୍ଲସ୍ 4। ଏହି କ୍ଷେତ୍ରର ଅର୍ଦ୍ଧ ପରିସୀମା ଦେଲା ପିଲାମାନେ 36। ତାହେଲେ କ୍ଷେତ୍ରଫଳ କେତେ ବର୍ଗ ମିଟର ହବ? ଅର୍ଦ୍ଧ ପରିସୀମା ତାହେଲେ 2 ହୋଲ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ is equal to ଆମର କ'ଣ? ପରିସୀମା। କିନ୍ତୁ ଯେହେତୁ ଅର୍ଦ୍ଧ ପରିସୀମା ଦେଇଛି, ଆମେ 2 କାଟିଦେବା। ତାହେଲେ ଦେଲା କେତେ? 36। କେତେ ଦେଇଛି? 36। ତାହେଲେ ଏକ୍ସ ରେ ଏକ୍ସ ପ୍ଲସ୍ 4 ମିଶିଲେ କେତେ ହବ? 36। That implies X ରେ ଏକ୍ସ ମିଶିଲେ 2x is equal to 36 plus 4 ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 4। ତାହେଲେ 2x is equal to 36, 4 ଗଲେ 32। ତାହେଲେ x is equal to 32 by 2। ତାହେଲେ x is equal to କେତେ? 16। ଯଦି x ହେଲା 16, ତାହେଲେ ଏଇଟା ହେଲା 16 ପ୍ଲସ୍ 4 20। କୋଶ୍ଚିନ୍ ପଚାରିଲା ସେ କ୍ଷେତ୍ରଫଳ। କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 16 ଗୁଣନ 20, 320, 320 ବର୍ଗ ମିଟର, ବର୍ଗ ଏକକ ନହେଲେ ମିଟର, ବର୍ଗ ମିଟର। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ 178 ହେବ କେତେ? 320 ବର୍ଗ ମିଟର, 320 ବର୍ଗ ମିଟର। 178 ନମ୍ବର ଉତ୍ତର ହେବ କେତେ? ଡି, 320 ବର୍ଗ ମିଟର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 179କୁ। କୋଶ୍ଚିନ୍ ନମ୍ବର 179 ଦେଖିବା। କୋଶ୍ଚିନ୍ ନମ୍ବର 179 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 179, ପିଲାମାନେ ଧୈର୍ଯ୍ୟ ରଖ, ଆଜି କ୍ଲାସଟି ସରିବ ଯେମିତି ହେଲେ ବି। 2x plus 3y ସେ ଚାପ୍ଟର ସରିବ। 2x plus 3y equal to 7, equal to 7, a plus b ର ହୋଲ୍ x, a plus b ର whole x plus 2a minus b ର ହୋଲ୍ y, 2a minus b ର ହୋଲ୍ y ଇକ୍ୱାଲ୍ ଟୁ କେତେ? 14, 21, ଇକ୍ୱାଲ୍ ଟୁ 21। ସହ ସମୀକରଣ ଅସଂଖ୍ୟ ହେଲେ ଏ କେତେ, ବି କେତେ ପଢ଼ାଇଛି। ଏମିତି ସମୀକରଣ a1 by a2, b1 by b2, c1 by c2 ସମାନ କରିକି ଗୋଟେ ଗୋଟେ ତୁଳନା କରିକି ଏ ର ମୂଲ୍ୟ ବି ର ମୂଲ୍ୟ କାଢ଼ିବ, ପଢ଼ା ହେଇଥିଲା ଆଗରୁ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 180କୁ। କୋଶ୍ଚିନ୍ ନମ୍ବର 180 ଦେଖିବା। କୋଶ୍ଚିନ୍ ନମ୍ବର 180 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 180 ଦେଲା y is equal to 5x, y equal to 5x। ସଜେଇଲେ 5x plus y ସେପଟେ ଗଲେ minus y equal to 0, ସମୀକରଣ 1। ତାପରେ ଦେଲା x equal to 5y, x equal to 5y, ତାହେଲେ ସଜେଇଲେ x minus 5y equal to 0, ସମୀକରଣ 2, ସମୀକରଣ 2। ତାହେଲେ ଯେହେତୁ ଏଠି ପିଲାମାନେ ଦେଇଛି ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁ ଛେଦ କରିବେ, ଯେହେତୁ ଏଠି C1 C2 ନାହିଁ, C1 C2 ନାହିଁ, ସମୀକରଣ ସମାଧାନ 0 0। ଅର୍ଥାৎ ଲେଖଚିତ୍ର ଦ୍ୱୟ ପରସ୍ପରକୁ 0 0 ବିନ୍ଦୁରେ ଛେଦ କରିବେ। କୋଉଠି ନା 0 0 ବିନ୍ଦୁରେ ଛେଦ କରିବେ। ତାପରେ ଯିବା କୋଶ୍ଚିନ୍ ନମ୍ବର 181କୁ। କୋଶ୍ଚିନ୍ ନମ୍ବର 181 ଦେଖିବା। କୋଶ୍ଚିନ୍ ନମ୍ବର 181 କ'ଣ ଦେଇଛି? 181 ଦେଇଛି ଚାରୋଟି ସମୀକରଣ, କେଉଁ ଏକଘାତୀ ସମୀକରଣ, କେଉଁଟି ଏକଘାତୀ ସମୀକରଣ ନୁହେଁ? ଦେଖ ଦେଇଛି ପିଲାମାନେ 2x plus 3y equal to 5, ଏକଘାତୀ ସମୀକରଣ ଠିକ ଅଛି, ଘାତ ଠିକ ଅଛି। ତାପରେ ବି ରେ ଦେଲା 3x equal to 5, ଏକଘାତୀ ସମୀକରଣ ଠିକ ଅଛି। ତାପରେ ଦେଲା 4x plus 3y equal to 7xy, 7xy, ଏଟା ଚେକ୍ କରିବା ସାଙ୍ଗେ ସାଙ୍ଗେ। ତାପରେ ଦେଇଛି x plus y by 2 equal to 3, ଏଟା ସଜେଇ ଦେଲେ 2 2 କୁ x ରେ ଗୁଣିଲେ 2x plus y equal to 3। ତାପରେ ତାହେଲେ 2x plus y equal to 3 ଦୁଗୁଣେ 6, ତାହେଲେ ଏଇଟା ବି ଏକଘାତୀ ସମୀକରଣ। ପିଲାମାନେ ଦେଖ, ଏଇଠିକି ଆମେ ତାକୁ ସଜେଇବା। 4x plus 3y minus 7xy equal to 0। ଏଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ 1। ଅର୍ଥ ଏଇ ଯେଉଁ ପଲିନୋମିଆଲଟି ଦେଇଛି, ଏ ପଲିନୋମିଆଲ ଘାତ 1 ପ୍ଲସ୍ 1 2 ହେଇଗଲା। କାରଣ ଏଇ ଯେଉଁ ମନୋମିଆଲଟି ଦେଇଛି 7xyରେ ଏକ୍ସର ଘାତ 1, ୱାଇର ଘାତ 1, ଘାତ ମିଶିକି 2 ହେଇଗଲା। ଏଇଟା ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ, ଏକଘାତୀ ସମୀକରଣ ନୁହଁ। 181 ନମ୍ବର ଉତ୍ତର ହେବ ସି। 181 ନମ୍ବର ଉତ୍ତର ହେବ ସି। ଦେଖିବା, ଠିକ ଅଛି, ଦ୍ୱିଘାତୀ ସମୀକରଣ। ତାପରେ ଯିବା 182, କୋଶ୍ଚିନ୍ ନମ୍ବର 182କୁ ଯିବା ଆମେ। ଆଉ ଚାରୋଟି ପାଞ୍ଚଟି କୋଶ୍ଚିନ୍ ଦେଖ ପିଲାମାନେ, ସାରିଦେବା 186 ଆଜି। 182, କୋଶ୍ଚିନ୍ ନମ୍ବର 182 ଦେଲା, ନିମ୍ନତମ ମଧ୍ୟରୁ କେଉଁ ସମୀକରଣଟିର ଲେଖଚିତ୍ର ଏକ୍ସ ଅକ୍ଷ ସହ ସମାନ୍ତର ହେବ? ଏକ୍ସ ଅକ୍ଷ ସହ ସମାନ୍ତର ହେବ ଅର୍ଥ ପିଲାମାନେ ତାର ୱାଇ ସ୍ଥାନାଙ୍କ ଥବ। କ'ଣ ଥବ? ୱାଇ ସ୍ଥାନାଙ୍କ ଥବ। ଏକ୍ସ ଅକ୍ଷ ସହ ସମାନ୍ତର ଅର୍ଥ ୱାଇ ସ୍ଥାନାଙ୍କ ଥବ, ନହେଲେ ଏକ୍ସ ସ୍ଥାନାଙ୍କ ନଥିବ, ତାର ୱାଇ ସ୍ଥାନାଙ୍କ ଖାଲି ଥବ। ତାହେଲେ ସେଟା ୱାଇ ଅକ୍ଷ ଉପରେ ଥବ। ଆମେ ଦେଖିବା x plus y equal to 3, ଏଠି ଏକ୍ସ ଅଛି, ୱାଇ ଅଛି। ତାପରେ x plus 2 equal to 0, ତାହେଲେ ଏଠି ଖାଲି ଏକ୍ସ ଅଛି, x equal to minus 2। ତାପରେ y minus 3 equal to 0, ତାହେଲେ y equal to plus 3। ପିଲାମାନେ, ଏଇ ଗୋଟିଏ ହେବ ଉତ୍ତର ତମର, y equal to plus 3। ଏଇ ବିନ୍ଦୁଟା ଏକ୍ସ ଅକ୍ଷ ସହ କ'ଣ ହେବ? ସମାନ୍ତର, ଯାହାର ୱାଇ ସ୍ଥାନାଙ୍କ ନାହିଁ। 182 ନମ୍ବର ଉତ୍ତର ହେବ ସି। 182ର ଉତ୍ତର ହେବ ସି। ଠିକ ଅଛି ପିଲାମାନେ, 182 ନମ୍ବର ଉତ୍ତର ହେବ C, y minus 3 equal to 0, y minus 3 equal to 0। ତାପରେ ଯିବା କୋଶ୍ଚିନ୍ ନମ୍ବର 183କୁ। କୋଶ୍ଚିନ୍ ନମ୍ବର 183, କୋଶ୍ଚିନ୍ ନମ୍ବର 183, କୋଶ୍ଚିନ୍ ନମ୍ବର 183। ଚାରୋଟି ସମୀକରଣ ଦେଇଛି, 2x minus 3y equal to minus 1, equal to minus 1। ସହ ସମୀକରଣ ଲେଖଚିତ୍ର ସହିତ ଲେଖ ପରସ୍ପର ଉପରିସ୍ଥ ହେବେ ବା ସମାପତିତ ହେବେ। ପିଲାମାନେ, ସମାପତିତ, ସମାପତିତ। ଚାରୋଟି ସମୀକରଣ ଦେଇଛି, ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ସମାପତିତ ଅର୍ଥ ଏକ ଅଭିନ୍ନ ସମାପତିତ ଅର୍ଥ ଅସଂଖ୍ୟ। A1 by a2 equal to b1 by b2 equal to c1 by c2। ଚାରୋଟି ସମୀକରଣ ସହିତ କାହା ସହିତ ସିଏ a1 by a2, b1 by b2, c1 by c2 ସମାନ ମାନୁଛି, ଯାହା ସହିତ ମାନିବ ଉତ୍ତର ହେବ ସେଇଠି। ପିଲାମାନେ, ଏମିତି ପଢ଼ା ହେଇଛି ଆଗରୁ। 183 ନମ୍ବର ନିଜେ ଟେଷ୍ଟ କରିଦେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 184କୁ। କୋଶ୍ଚିନ୍ ନମ୍ବର 184, କୋଶ୍ଚିନ୍ ନମ୍ବର 184 ଦେଖିବା। କୋଶ୍ଚିନ୍ ନମ୍ବର 184 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 184 ଦେଲା 3 3 x1, 3 3 x1 equal to 2 3 4 3, 2 3 4 3। ତାହେଲେ କାଢ଼ିବା ଆମେ ଏକ୍ସର ମୂଲ୍ୟ। 3 କି 1ରେ ଗୁଣିଲେ 3 ମାଇନସ୍ ଏକ୍ସ, 3 ଗୁଣିଲେ 3 ଏକ୍ସ, 3 ଦୁଗୁଣେ 6, 4 ତିରିକି 12। ତାହେଲେ 3 minus 3 x equal to 6ରୁ 12 ଗଲେ ମାଇନସ୍ 6, 6ରୁ 12 ଗଲେ ମାଇନସ୍ 6। ତାହେଲେ minus 3 x equal to minus 6, plus 3 ସେପଟୁ ଗଲେ ମାଇନସ୍ 3। ତାହେଲେ minus 3 x equal to minus 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 9 ବାଇ ମାଇନସ୍ 3ଟା ପଟେ ଗୁଣା ସେପଟେ ହରିଦେବା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 3। ଉତ୍ତର ହେବ 184 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? 3। ଦେଖିବା, 184 ନମ୍ବର କୋଶ୍ଚିନ୍ ଉତ୍ତର 3। ଆଉ ଦୁଇଟି କୋଶ୍ଚିନ୍ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବ ପୁରା ସମ୍ପୂର୍ଣ୍ଣ ରୂପେ। ତମର ସରଳ ସହ ସମୀକରଣ 186ଟି କୋଶ୍ଚିନ୍ ଶେଷ ହେବ ଆଜି। କୋଶ୍ଚିନ୍ ନମ୍ବର 185, 185, mx minus ny, mx minus ny equal to m square plus n square, m square plus n square। ତାହେଲେ mx minus ny equal to m square plus n square ଗୋଟେ ସମୀକରଣ ଦେଇଛି। X plus y equal to 2m, x plus y ଆଉ ଗୋଟେ ଦେଇଛି x plus y equal to 2m, 2m। ତାହେଲେ ପିଲାମାନେ, ଆମେ କ'ଣ କରିପାରିବା? ଅପସାରଣ କରିବ ପିଲାମାନେ ସମୀକରଣ। ଏଇଟା 1, ଏଇଟା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏଥିରେ କିଛି ଅପସନ୍ ନାହିଁ, ତମେ ନିଜେ ୟାକୁ ଅପସାରଣ କରିବ। ଏଠି ଏମ୍ ଅଛି, ଏଠି ଏମ୍ ଗୁଣିକି ଏମ୍ କାଟିକି ୱାଇ କାଢ଼ିବ। ଏଠି ଏମ୍ କାଟି ସାରିଲା ପରେ କରିବ, ସମୟ ହେଲାଣି ବେଶୀ, ସେଥିପାଇଁ କରୁନି। ଅପସାରଣ କରି କରିବ। ସମୀକରଣଟି ଆଉ ଗୋଟେ ହେଲା x plus y equal to 2m, equal to 2m। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାହେଲେ ଅପସାରଣ କରିକି ଏଠି ଏମ୍ ଅଛି, ଏଠି ଏମ୍ ଗୁଣିବ, ଏଠି ବି ଏମ୍ ଗୁଣିବ। କଟାକଟି କରିସାରିଲା ପରେ ୱାଇ ବାହାରିବ। ତାପରେ ତାକୁ କଟାକଟି କଲା ମୂଲ୍ୟ ପକାଇ ସାରିଲା ପରେ ଏକ୍ସ ବାହାରିବ। ଅର୍ଥ ଅପସାରଣ ପ୍ରଣାଳୀରେ ତମେ ସମାଧାନ କରିବ। 185 ନମ୍ବର କୋଶ୍ଚିନ୍ଟାକୁ ଅପସାରଣ ପ୍ରଣାଳୀରେ କରିବ, ଉତ୍ତର ବାହାରିବ, ଯାହା ବାହାରିବା କଥା ବାହାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 186, କୋଶ୍ଚିନ୍ ନମ୍ବର 186, ଲାଷ୍ଟ କୋଶ୍ଚିନ୍ ପିଲାମାନେ ତମର ସରଳ ସହ ସମୀକରଣ ଲାଷ୍ଟ କୋଶ୍ଚିନ୍।
Cosec theta cot theta, cosec theta cot theta minus cot theta minus cot theta minus cosec theta ମୂଲ୍ୟ କେତେ? ଡିଟରମିନାଣ୍ଟର ମୂଲ୍ୟ କେତେ? Is equal to P ହେଲେ ପି କେତେ? Is equal to P ହେଲେ ପି କେତେ? ତାହେଲେ ଆମେ ଏଟା ଗୁଣିଦେଲେ, ଫାର୍ଷ୍ଟ ଗୁଣିଲେ minus cosec square theta minus କଟ୍କୁ minus cot square theta, minus cot square theta is equal to କେତେ? ପି ଦେଇଛି। ତାହେଲେ ପିଲାମାନେ, ଏଇଟା ହେଲା minus cosec square theta minus minus plus cot square theta is equal to କେତେ? ପି। ଆମର ପିଲାମାନେ କୋସେକ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ଫେଡ଼ିଲେ ଉତ୍ତର ଅଛି। ତେଣୁ ଆମେ କ'ଣ କରିବା ନା ମାଇନସ୍ କମନ୍ ନେଇଗଲେ cosec square theta minus cot square theta କରିଦେଲି, କମନ୍ ନେଇଗଲି ମାଇନସ୍, ଏଇଟା ମାଇନସ୍ ଥିଲା ପ୍ଲସ୍ କରିଦେଲି, ଏଇଟା ପ୍ଲସ୍ ଥିଲା ମାଇନସ୍ କରିଦେଲି, ଇକ୍ୱାଲ୍ ଟୁ ପି। ତାହେଲେ ମାଇନସ୍ ରହିଲା cosec square theta minus cot square theta ହେଲା 1, ତାହେଲେ ମାଇନସ୍ 1 ହେଇଗଲା, P equal to minus 1, P equal to minus 1। 186 number question ଉତ୍ତର ହେବ ପି ଇକ୍ୱାଲ୍ ଟୁ ମାଇନସ୍ 1। ଏଥିସହିତ ସମ୍ପୂର୍ଣ୍ଣ ରୂପେ ତମର 186 ନମ୍ବର କୋଶ୍ଚିନ୍ ସରିଯାଇଛି। ସରଳ ସହ ସମୀକରଣ ଯାହା ବି ଥିଲା ତମର ଅବଜେକ୍ଟିଭ ସୌରଭ ଟେଷ୍ଟ ପରେ ସବୁ ସରିଛି। ତା ଭିତରେ ଗୋଟେ ଦୁଇଟା ବୋଧେ ଭିଡ଼ ଥିଲା ବୋଧେ, ଯେଉଁଟାକି ତମ ଡାଉଟ୍ ଥିବ ନିଶ୍ଚିତ ରୂପେ ଦୁଇ ଚାରିଟା କୋଶ୍ଚିନ୍। ଆଉ କିନ୍ତୁ ପିଲାମାନେ ଲାଷ୍ଟକୁ ଲାଇନ୍ କଟିଗଲା, ଲାଷ୍ଟ ଏଣ୍ଡିଂ କି ଲାଇନ୍ କଟିଗଲା, ତଥାପି କରିଦେଉଛି, ଯାହା ଲାଇଟ୍ ଅଛି ସେଥିରେ କରିଦେଉଛି। ଲାଇନ୍ କଟିଯାଇଛି, ବର୍ତ୍ତମାନ ଚାର୍ଜ ଲାଇଟ୍ ଚାଲିଛି। ଯାହା ବି ତମ ଡାଉଟ୍ ଅଛି ତମେ ମୋତେ କମେଣ୍ଟ ବକ୍ସ ମଧ୍ୟରେ ଜଣାଇ ପାରିବ। 1ରୁ 186 ଆମର କାଲିଠୁ ଆରମ୍ଭ ହେଇଯିବ ଦ୍ୱିଘାତ ସମୀକରଣ। ତଥାପି ତମେ ମୋତେ ସରଳ ସହ ସମୀକରଣ କୋଶ୍ଚିନ୍ ପଚାରି ପାରିବ, କମେଣ୍ଟ ବକ୍ସ ମାଧ୍ୟମରେ ପଚାରି ପାରିବ। ତାହେଲେ 1ରୁ 106 ସରିଯାଇଛି ସରଳ ସହ ସମୀକରଣ, ଆମେ ଆସନ୍ତାକାଲି ଯିବା ଦ୍ୱିଘାତ ସମୀକରଣ। ତେଣୁ ଯଦି ବି କିଛି ଆଜିର କ୍ଲାସ୍ ଡାଉଟ୍ ଅଛି ପଚାରି ପାରିବ। ଯଦି ଆଜି କ୍ଲାସ୍ ସମ୍ପୂର୍ଣ୍ଣ ବୁଝିଯାଇଛ, ଭିଡ଼ିଓଟି ତମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ବି କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।